ସାହାଯ୍ୟର ହକଦାର କିଏ? ଏହା ଏକ ବୁଢ଼ୀ ମହିଳାଙ୍କ କାହାଣୀ, ଯିଏ ରାସ୍ତା କଡ଼ରେ ବସି କିଛି ଫଳ ବିକ୍ରି କରୁଥିଲେ, କିନ୍ତୁ କେହି ତାଙ୍କଠାରୁ ଫଳ ନେଉନଥିଲେ। ସେ ଭାବୁଥିଲେ, ଲୋକମାନେ ଏଥିପାଇଁ ଫଳ କିଣିବାକୁ ପ୍ରସ୍ତୁତ ନଥିଲେ କାରଣ ସେଦିନ ମୋର ଅନେକ ଫଳ ନଥିଲା। ମୁଁ ଓ ମୋର ସାଙ୍ଗ ସେହି ରାସ୍ତା ଦେଇ ଯାଉଥିଲୁ, ଯେତେବେଳେ ଆମେ ଫଳ ବିକ୍ରି କରୁଥିବା ସେହି ବୁଢ଼ୀ ଲୋକଟିକୁ ଦେଖିଲୁ ଯେ ସେ କିଛି ଫଳ ରଖିଥିଲେ। ବୋଧହୁଏ ସେ ଏହାକୁ ବିକ୍ରି କରିବାକୁ ଚାହୁଁଥିଲେ। ମୁଁ ସେହି ବୁଢ଼ୀ ଲୋକଟି ପାଖରେ ପହଞ୍ଚିଲି। ତାର ଫଳ ଦେଖିବା ଆରମ୍ଭ କଲାବେଳେ ତାଙ୍କର କିଛି ଟଙ୍କା ଦରକାର ଅଛି ବୋଲି ମୁଁ ଅନୁଭବ କରିପାରିଲି। ସେ କହିଲେ ଯେ ମୋର ଆଜି ଅଧିକ ଫଳ ନାହିଁ, ଯେଉଁ କାରଣରୁ ମୋର ଫଳ କେହି ଦେଖିବାକୁ ପସନ୍ଦ କରୁନାହାନ୍ତି କିମ୍ବା ଫଳ ମଧ୍ୟ କିଣୁନାହାନ୍ତି। ମୋର ଟଙ୍କା ଦରକାର, କିନ୍ତୁ ମୋର ଫଳ କିଣିବାକୁ କେହି ପ୍ରସ୍ତୁତ ନୁହନ୍ତି। ମୋର ଖାଇବାକୁ ମଧ୍ୟ ଟଙ୍କା ନାହିଁ। ବୁଢ଼ୀ ଲୋକଟି କହିଲା, ଅଳ୍ପ କିଛି ଫଳ ବାକି ଅଛି। ଯଦି ଆପଣ ଏହାକୁ ନେଇପାରିବେ, ତେବେ ଆପଣଙ୍କର ବହୁତ ମଙ୍ଗଳ ହେବ। ବୁଢ଼ୀ ଲୋକଟିର କଥା ଶୁଣିବା ପରେ ଲାଗିଲା ଯେ ବୋଧହୁଏ ସେ ବହୁତ ଅଭାବରେ ଅଛନ୍ତି, ସେଥିପାଇଁ ସେ ଫଳ ବିକ୍ରି କରୁଛନ୍ତି ଏବଂ ତାଙ୍କ ସାହାଯ୍ୟ କରିବା ପାଇଁ ମୋର ମନ କହିଲା। ମୁଁ ତାଙ୍କଠାରୁ ଫଳ ନେବାକୁ ଚାହୁଁଥିଲି, କିନ୍ତୁ ମୋର ସାଙ୍ଗ କହିଲେ ଯେ ମୁଁ ତାହା କରିବା ଉଚିତ ନୁହେଁ, କାରଣ ସେହି ବୁଢ଼ୀ ଲୋକଟିର ଫଳ ଭଲ ଦେଖାଯାଉନାହିଁ, ତେଣୁ କେହି ଏହାକୁ କିଣୁନାହାନ୍ତି। ଆମେ ମଧ୍ୟ ସେହି ଫଳ କିଣିବା ଉଚିତ ନୁହେଁ। କିନ୍ତୁ ମୋର ସାଙ୍ଗଙ୍କ କଥା ମୋତେ ଭଲ ଲାଗିଲା ନାହିଁ। ସେ ବୁଢ଼ୀ ଲୋକଟି ସାହାଯ୍ୟର ଆବଶ୍ୟକତା କରେ ବୋଲି ମୁଁ ମନେ କଲି ଏବଂ ସେହି ଫଳ କେବଳ କ୍ରୟ କରି ତାଙ୍କୁ ସାହାଯ୍ୟ କରିବା ଉଚିତ। ମୁଁ ମୋର ସାଙ୍ଗକୁ ବୁଝାଇଲି ଏବଂ ସେ କହିଲା ଯେ ମୁଁ ତାଙ୍କଠାରୁ ଫଳ କ୍ରୟ କରିବା ଉଚିତ, କାରଣ ଏହା ତାଙ୍କୁ ସାହାଯ୍ୟ କରିବ ଏବଂ ବୋଧହୁଏ ମୁଁ ମଧ୍ୟ ଏହାକୁ ପସନ୍ଦ କରିବି। ତୁମେ ହୁଏତ ଏହାକୁ ପସନ୍ଦ କରିପାରିବ ନାହିଁ। କିନ୍ତୁ ମୁଁ ଫଳ ନେଉଛି କାରଣ ମୋର ଆବଶ୍ୟକତା ନୁହେଁ, ବରଂ ଏହାକୁ ନେବାରୁ ବୁଢ଼ୀ ଲୋକଟି ସାହାଯ୍ୟ ପାଇପାରିବେ ଏବଂ ସେ ତାଙ୍କ ଖାଦ୍ୟର ବ୍ୟବସ୍ଥା କରିପାରିବେ। ମୋର ସାଙ୍ଗ କହିଲେ ଯେ ଯଦି ତୁମେ ଏହାକୁ ଠିକ୍ ଅନୁଭବ କରୁଛ, ତେବେ ତୁମେ ଏହା କରିପାରିବ। ମୁଁ ସେହି ସ୍ଥାନରୁ ଫଳ ନେଇ ତାଙ୍କୁ ଟଙ୍କା ଦେଲି, କିନ୍ତୁ ତାଙ୍କ ପାଖରେ ଖୁଚୁରା ଟଙ୍କା ନଥିଲା। ତଥାପି ମୁଁ ତାଙ୍କୁ ଟଙ୍କା ବଦଳାଇବାକୁ କହିନଥିଲି ଏବଂ କହିଲି ଯେ ଯେତେବେଳେ ତୁମେ ଟଙ୍କା ପାଇବ, ସେତେବେଳେ ଦେବ। ଏହାପରେ ଆମେ ଦୁହେଁ କଥାବାର୍ତ୍ତା କରିବାକୁ ଯାଉଥିଲୁ। ମୋର ସାଙ୍ଗ ପଚାରିଲେ, ଆମର ଏହି ସାହାଯ୍ୟ କରିବା ଠିକ୍ ହେବ କି? ଏହିଭଳି ଆମେ ସମସ୍ତଙ୍କୁ ସାହାଯ୍ୟ କରିବାକୁ ସମର୍ଥ ହେବା ନାହିଁ। ଆଜି ତୁମେ ଯାହା କଲ, ମୁଁ ଭାବୁନାହିଁ ଏହା ଠିକ୍ ଅଛି। ଆସନ୍ତାକାଲି ଅନ୍ୟ କେହି ମଧ୍ୟ ସେହିପରି କରିବେ। ତେଣୁ ଆମେ ସମସ୍ତଙ୍କୁ ସାହାଯ୍ୟ କରିପାରିବା ନାହିଁ। ତାଙ୍କ ସମସ୍ୟା ଶୁଣିବା ଦ୍ୱାରା ଏହାର ସମାଧାନ କରିବାକୁ ସକ୍ଷମ ହେଲେ। ଏହିପରି ଭାବରେ ଆମେ ସମସ୍ତଙ୍କୁ ସାହାଯ୍ୟ ନ କରିପାରିଲେ ବି ହୁଏତ କିଛି ଲୋକମାନଙ୍କର ସାହାଯ୍ୟ କରିପାରିବା। ତାଙ୍କର ଏହିଭଳି ମହାନ ଗୁଣ ଦେଖି ସାଙ୍ଗ ଜଣକ ବହୁତ ଖୁସି ହେଲେ। ତାପରେ ସେମାନେ ମନ ଖୁସିରେ ଘରକୁ ଫେରିଗଲେ। ପ୍ରକୃତରେ ଏହିଭଳି ଲୋକଙ୍କୁ ସାହାଯ୍ୟ କରିବା ଉଚିତ। ଯେଉଁମାନେ ପ୍ରକୃତ ସାହାଯ୍ୟର ହକଦାର, ସେମାନଙ୍କୁ ହିଁ ସାହାଯ୍ୟ କରିବା, ଯାହାଦ୍ୱାରା ଈଶ୍ୱର ପ୍ରସନ୍ନ ହୋଇଥାନ୍ତି। ବନ୍ଧୁଗଣ, ଯଦି ଏହି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ କମେଣ୍ଟ ସାହାଯ୍ୟରେ ନିଜର ମତାମତ ଜଣାନ୍ତୁ। ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏହିଭଳି ନୂଆ ନୂଆ କାହାଣୀ ଶୁଣିବାକୁ ପାଇବେ। ଧନ୍ୟବାଦ।